ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଆମ ଘରେ ଲଞ୍ଚରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ସ୍ପେସିଆଲି ଗାଁର ଖାଇବାରେ ମଜା କିଛି ଅଲଗା ଥାଏ ଆଉ ସେଟା ଦେଖିଲେ ହିଁ ଜଣା ପଡ଼ିଯାଏ। ଏଇ ଯେମିତି ଶାଗ, ଆଜି ଯୋଉ ଶାଗ ତରକାରୀଟା ହେଇଥିଲା, ସତରେ ଭାରି ବଢିଆ ଲାଗୁଥିଲା, କାହିଁକି ନା ଚାରି ପାଞ୍ଚ ପ୍ରକାର ଶାଗକୁ ମିଶେଇକି ବନା ହେଇଥିଲା ଆଉ ସବୁ ଶାଗ ଆମ ବାଡ଼ିରୁ ହିଁ ତୋଳା ହେଇଥିଲା। ଏଇ ଯେମିତି ମଦରଙ୍ଗା ଶାଗ, କଳମ ଶାଗ, ଖଡ଼ା ଶାଗ, ସଜନା ଶାଗ, ବୋଇତାଳୁ ପତ୍ର। ଏମିତି ୟୁନିକ୍ ଟେଷ୍ଟର ଖାଇବା କେବଳ ଗାଁ ମାନଙ୍କରେ ହିଁ ଦେଖିବାକୁ ମିଳିବ। ଆଉ ଆମ ଘରେ ତ ବହୁତ ରେୟାର ପନିପରିବା କିଣା ହୁଏ, କାହିଁକି ନା ସିଜିନ ଅନୁସାରେ ସବୁ ପରିବା ଆମ ବାଡ଼ିରୁ ମିଳିଯାଏ। ଆଜିର ସବୁ ଆଇଟମ ଭିତରୁ ସ୍ପେଶାଲ ଆଇଟମ ହଉଛି କଦଳୀ ଚୋପାର ପତୁଆ। ସେ ବି ପୁଣି ଆମ ବାଡି କଦଳୀ ଭଜା ହବା ପାଇଁ ଅଣା ହେଇଥିଲା। କଦଳୀ ଗୁଡାକ ଏତେ ସୁନ୍ଦର ଦେଖାଯାଉଥିଲା ଯେ ଭଜା ପାଇଁ କାଟି ସାରିବା ପରେ ଚୋପା ଗୁଡାକ ଫୋପାଡ଼ିବା ପାଇଁ ଇଚ୍ଛା ହେଲାନି। ମା ତାକୁ ଭଲ ଭାବେ ଧୋଇକି ଛୋଟ ଛୋଟ କରି କାଟିକି କହିଲା, ଏଇଥିରେ ପତୁଆ ବନେଇଦବା। ଆଗରୁ ମୁଁ ଯେବେ ବି ଘରକୁ ଆସିଲେ କିଛି ବି କାମ କରେନି। ଏବେ ଏଇ ଭିଡିଓ ବାହାନାରେ ମତେ ଖାଲି ଖଟେଇ ଦଉଛନ୍ତି। ଖାସ କରି ଲିମା, ତାକୁ କିଛି ଗୋଟେ ରୋଷେଇ କରିବାକୁ ପଡିଲେ ମୋ ଆଡକୁ ସେ ଠେଲି ଦଉଛି, କହୁଛି, ତୁ ଭିଡିଓ କରିବୁନି କି? ଯା, ଏଇଟା ବନେଇଦବ, ତୋର ବି ଟିକେ ଭିଡିଓ କରିଦବୁ। ବିଚରା, ମୁଁ ଆଉ କିଛି କହିପାରୁନି, ବାଧ୍ୟ ହେଇକି ଯାଇକି ରୋଷେଇ କରୁଛି, କାହିଁକି ନା ମତେ ବି ଭିଡିଓ କରିବାର ଅଛି। ଆଜି ବି ତିନିଟା ଆଇଟମ ମୁଁ ରୋଷେଇ କରିଛି, ଶାଗ, ଭଜା ଆଉ ପତୁଆ। ହେଲେ ଆପଣମାନେ ମୋ ଦୁଃଖ ଜମା ବି ବୁଝୁନାହାନ୍ତି, ଖାଲି ଭିଡିଓ ଦେଖି ପଳେଇ ଯାଉଛନ୍ତି, ଜମା ବି ସବସ୍କ୍ରାଇବ କରୁନାହାନ୍ତି।